ଆନନ୍ଦପୁର ନିର୍ବାଚନମଣ୍ଡଳୀରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗତକାଲି ହାଟଡ଼ି ବ୍ଲକର ଯେଉଁ କାର୍ଯ୍ୟାଳୟ ଅଛି, ବିଜେପିର କାର୍ଯ୍ୟାଳୟ ଅଛି, ସେ ବିଜେପିର କାର୍ଯ୍ୟାଳୟକୁ କିଛି ବିଜେପିର କର୍ମକର୍ତ୍ତା ଆସିଥିଲେ ଏବଂ ସିଧାସଳଖ ସେଠି କହିବା ସେ ବିଜେପିର ଯେଉଁ ଅଛନ୍ତି କର୍ମୀ ଅଛନ୍ତି ତାଙ୍କ ହାତରୁ ସେ ମାଡ଼ କାଲି ଖାଇଛନ୍ତି ଏବଂ ଏନେଇ ନନ୍ଦୀପଦା ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ହୋଇଛି। ଆମ ସହିତ ଅଛନ୍ତି ଯେଉଁ ବିଜେପିର ଯିଏ କର୍ମୀ ଅଛନ୍ତି, ଗତକାଲି ସେ ବିଜେପି କାର୍ଯ୍ୟାଳୟରେ ଯେଉଁ ମାଡ଼ ଖାଇବା ନେଇ ଗୋଟେ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ଏଇ ଘଟଣା ବିଷୟରେ ସମ୍ପୂର୍ଣ୍ଣ ତାଙ୍କ ପାଖରୁ ଶୁଣିବା। ଆଜ୍ଞା, କ'ଣ ହେଇଛି? ଗତକାଲି ଆପଣ ଗୋଟେ ନନ୍ଦୀପଦା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆପଣ କାଲି ଯାଇଥିଲେ ବିଜେପି କାର୍ଯ୍ୟାଳୟକୁ ଏବଂ ସେଠି ମାଡ଼ ବି ମଧ୍ୟ ଖାଇଛନ୍ତି। ଏ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଘଟଣା ଆପଣ କୁହନ୍ତୁ।
ଗତକାଲି ମୁଁ ଯାଇଥିଲି ହେଉଛି ଆପଣଙ୍କର ବିଜେପି କାର୍ଯ୍ୟାଳୟ ଆମର ହାଟଡ଼ି, ସେଥିରେ ଆମର ଜିଲ୍ଲା ସଭାପତି ସୁଖ ଭାଇ ଆସିଥିଲେ ଏବଂ ମାନସ ଭାଇ ବି ଆସିଥିଲେ, ରାଜ୍ୟ ସମ୍ପାଦକ ମନ୍ତ୍ରୀ। ଆଉ ସେଥିରେ ଆମେ କ'ଣ କଲୁ, ତାଙ୍କ ମିଟିଂକୁ ବାହାରେ ଅପେକ୍ଷା କଲୁ ତାଙ୍କୁ ଦେଖା କରିବା ପାଇଁ। ମାନସ ଭାଇ ଆସିଛନ୍ତି କି ଆମର ବିଭିନ୍ନ ଅଭିଯୋଗ ଅଛି, ଆନନ୍ଦପୁରର ଯେଉଁ ସମସ୍ୟା ଚାଲିଛି, ବିଜେଡ଼ି କଂଗ୍ରେସ ମାନଙ୍କୁ ନେଇକି ଯେଉଁ କାମ ଯୋଗାଉଛନ୍ତି, ବାଲିଘାଟର ଅସୁବିଧା ସବୁ ଜଣାଇବା ପାଇଁ ଆମେ ସେଠି ପହଞ୍ଚିଥିଲୁ। ତାକୁ ଆମେ ଯେତେବେଳେ ସୁଖ ଭାଇ ବାହାରିଲେ, ସୁଖ ଭାଇଙ୍କ ସହିତ ଆମେ କଥା ହେଇକି ତାଙ୍କ ସହିତ ଗୋଟିଏ ଫଟୋଟିଏ ଉଠେଇଥିଲୁ। ତାପରେ ଆଲୋକ ସେଠି ଆସି ଆମ ମୋବାଇଲକି ଛଡ଼େଇ ଏଇ ପରିସ୍ଥିତି କରିଛନ୍ତି, ଭାଙ୍ଗିକି ପିଟିକି, ଆଉ ହେଉଛି ତାପରେ ଆମକୁ ମାଡ଼ ମାରି, ତାପରେ ତା ପିଲାମାନେ ଧରି ଆମକୁ ବହୁତ ବାଡ଼େଇଛନ୍ତି, ଗୋରୁ ଗାଈ ଭଳି ବାଡ଼େଇଛନ୍ତି, ଅଶ୍ଳୀଳ ଭାଷାର ପ୍ରୟୋଗ କରିଛନ୍ତି। ଆଉ ଯଦି ଆନନ୍ଦପୁର ଅଞ୍ଚଳର କର୍ମୀମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଜନତାମାନେ ସୁରକ୍ଷିତ କେମିତି ରହିବେ ଆଜିକି ଦିନରେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ ଗୁହାରି ଜଣାଉଛି। କାଲି ନନ୍ଦୀପଦା ଥାନାରେ ବି କମ୍ପ୍ଲେନ୍ ଦେଇଥିଲି, ଆଜି ଆନନ୍ଦପୁର SDOଙ୍କୁ କମ୍ପ୍ଲେନ୍ ଦେବା ପାଇଁ ଆସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୁହାରି ଜଣାଉଛି, ଆଉ ଯେ ଯଦି ଆମେ ଜନତା କେମିତି ସୁରକ୍ଷିତ ରହିବେ, ଆପଣ ଯେମିତି କହୁଛନ୍ତି ଲୋକଙ୍କର ସରକାର, ଲୋକମାନେ ଆମ ଦ୍ୱାରା, ଲୋକମାନଙ୍କ ଦ୍ୱାରା ସରକାର ଚାଲିବ, ତାହେଲେ ଯଦି ଆମେ କର୍ମୀ ସୁରକ୍ଷିତ ନୁହେଁ, ଲୋକମାନେ ସୁରକ୍ଷିତ କେମିତି ରହିବେ? ଆନନ୍ଦପୁରରେ ଗୁଣ୍ଡାରାଜ ଚାଲିଛି ଆଲୋକ ସେଠୀର ବର୍ତ୍ତମାନ। ସେ ଚାହୁଁଛି ଯେ ତୁମେ ଆସିଲେ ହାଟଡ଼ିକୁ ଆମେ ତୁମକୁ ହାଣିକି ଫେଙ୍ଗିଦେବୁ, ଏ ଏରିଆକୁ ତୁମେ ଆସିବନି, ଦେଖାଦେବନି ଏ ଏରିଆର ମୋତେ।
କ'ଣ ପାଇଁ କହୁଛନ୍ତି ଆପଣଙ୍କୁ ହାଣିକି ଫିଙ୍ଗିଦେବ?
ଆଣିକି ସେ ଫେଙ୍ଗିଦେବା ପାଇଁ ଇଏ କହୁଛନ୍ତି ଯେ ଆମେ ଯାହା କହିମୁ ସେଇ ଅନୁସାରେ ତୁମେ ଚାଲ। ଆମେ କଳା ଘୋଡ଼ାକୁ ଯଦି ହାତୀ କହିମୁ, ତୁମେ କହିବ ହଁ ହାତୀ କୁହ, ମୁଁ ଯାହା କହିବି ମୋ ହିସାବରେ ଚାଲିବ ଯଦି ତାହେଲେ ମୋ ସାଙ୍ଗରେ ରହିବ, ନହେଲେ ତୁମକୁ ଦଳରୁ ମୁଁ ବାହାର କରିଦେବି।
ଗତକାଲି ନନ୍ଦୀପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଆଜି ପୁଣି SDPO office କାହିଁକି?
ଆଜ୍ଞା। SDPO office ଆଇଲୁ, ସେ କାଲି ଆମର ରିସିପ୍ଟ ଗ୍ରହଣ କରିନାହାନ୍ତି, ଆମକୁ ଦେଇନାହାନ୍ତି, FIR ଲିଷ୍ଟଟା ଦେଇନାହାନ୍ତି, ସେଥିପାଇଁ ଆମେ ଆଜି SDPOଙ୍କ ଅଫିସକୁ ଆସିଲୁ।
ନିଶ୍ଚିତ ଭାବରେ ଯେଉଁଭଳି ଥିଲେ, ଯେଉଁ ବିଜେପିର ଯେଉଁ କର୍ମୀ ଥିଲେ, ସେ ସିଧାସଳଖ କାଲି ମାଡ଼ ଖାଇକି ଗୋଟେ ନନ୍ଦୀପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ନନ୍ଦୀପଦା ଥାନା ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଫଳରେ ଆଜି ଆନନ୍ଦପୁର SDPOଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ବିଜେପି କାର୍ଯ୍ୟାଳୟରୁ ଯେଉଁମାନେ କାଲି ମାଡ଼ ଖାଇଛନ୍ତି, ସେମାନେ ଆସି ସିଧାସଳଖ ଦ୍ୱାରସ୍ଥ ହୋଇଛନ୍ତି। ଆମ ସହିତ ଆଉ ଜଣେ ବି ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ କଥା ହେବା। କ'ଣ ଆଜ୍ଞା, ଆଜି ଘଟଣା କାଲି ଘଟିଥିଲା, ଆପଣଙ୍କୁ ଯେଉଁଭଳି ଭାବରେ ସେ ମାରିଲେ, ଏହା ମାନେ କ'ଣ ସମାଜକୁ ପ୍ରଭାବ ପକେଇବ?
ସମାଜକୁ ବହୁତ କ୍ଷତି ପହଞ୍ଚେଇବ, କାରଣ ଆମେ ନିରାପଦ ନୁହେଁ। ବର୍ତ୍ତମାନ ଆମେ କର୍ମୀ ହିସାବରେ ଆମେ ଚିନ୍ତା କରୁଛୁ ଯେ ଆମେ ବି ବର୍ତ୍ତମାନ ଆମେ ବିପଦ ଭିତରେ ରହିଛୁ। ଆମେ ଯେହେତୁ ଆମେ ଆସିଥିଲୁ ବିଜେପି ଅଫିସକୁ ଆସିଥିଲୁ, ସଂଗଠନ ସମ୍ପାଦକ ମାନସ ଭାଇ ଆଉ ସୁଖଦେବ ଭାଇ ଏମାନେ ଆସିଥିଲେ, ଆମେ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ଆସିଥିଲୁ। ସୁଖଦେବ ଭାଇ ଯେତେବେଳେ ରାଜି ହେଲେ ଫଟୋଟା ଉଠେଇବା ପାଇଁ, ଉଠେଇଲା ଭିତରେ କ୍ୟାମେରା ଅନ୍ କରିକି ଆମେ କେବଳ ଫଟୋଟା ନେବା ପାଇଁ ଆସିଥିଲୁ। କିନ୍ତୁ ତାପରେ ସେ ତାଙ୍କରି ଲୋକ ସବୁ ଆସିକି କହିଲେ, କ'ଣ ପାଇଁ ତୁମେ ଭିଡ଼ିଓ କରୁଛ, ଇଏ କରୁଛ, ଦେଇକି ଆମକୁ ଧକ୍କା ହାଫସା ମାରିକି ମୋତେ ଆମ ଦୁଇ ଜଣଙ୍କୁ ଆଣିକି ମୋତେ ଗୋଟେ ମେଡ଼ିସିନ ଷ୍ଟୋରରେ ବସେଇଦେଲେ। ତାପରେ
ସିଏ କହିବା ଯଦି ସିଏ ବିଜେପି କର୍ମୀ, ଆପଣ ବି ବିଜେପି କର୍ମୀ ବୋଲି ଭାବୁଛନ୍ତି ଏବଂ ବିଜେପିର ପାର୍ଟି ଅଫିସକୁ ଯାଉଥିଲେ, ସେଠି ପାର୍ଟି ଅଫିସରେ ଆପଣ ମାଡ଼ ଖାଇଲେ, ଏନେ କେମିତି ଦେଖୁଛନ୍ତି? ଯଦି ବିଜେପି କର୍ମୀ ହେଇକି ପାର୍ଟି ଅଫିସକୁ ଯିବା ତ କିଛି ଭୁଲ ନୁହେଁ।
ନା, ଆମେ ପାର୍ଟି ଅଫିସ ସବୁଦିନ ନା ସବୁବେଳେ ଯାଉନାହିଁ। ସିଏ ମୋତେ ବାରମ୍ବାର କହିଲା, ତୁ କିଏ ବେ, ତୋତେ ତ ମୁଁ ଚିହ୍ନିନି, ତୁ ତ କେବେ ଆସିନୁ। ବହୁତ ଭାଷା ଖରାପ, ଅଶ୍ଳୀଳ ଭାଷା ପ୍ରୟୋଗ କରିକି କହିଲା, ତୋତେ ମୁଁ, ତୁ ଏଠିକି କ'ଣ ପାଇଁ ଆସିଛୁ, ତୋତେ କିଏ ଡାକିଥିଲା? ମୁଁ କହିଲି ନା ନା, କେହି ଡାକି ନାହାନ୍ତି। ଆମେ ଶୁଣିଲୁ, ଯେହେତୁ ଆସିଥିଲୁ ହାଟଡ଼ି ଆସିଥିଲୁ, ଆମେ ଯେତେବେଳେ ଶୁଣିଲୁ ଯେ ଜିଲ୍ଲା ପ୍ରେସିଡେଣ୍ଟ ଆସିଛନ୍ତି ଆଉ ମୋ ସଂଗଠନ ସମ୍ପାଦକ ଆସିଛନ୍ତି, ଆମେ ଟିକେ ଦେଖା କରିବୁ ବୋଲି ଆସିଥିଲୁ। କିନ୍ତୁ ଆମକୁ କେହି ଡାକି ନାହାନ୍ତି କି ଇନଭାଇଟ୍ କରିନାହାନ୍ତି ଆମକୁ।
ମାଡ଼ ମଧ୍ୟ ଖାଇଲେ?
ମାଡ଼ ଆଜ୍ଞା ବହୁତ ଖାଇଛୁ, ହେଉଛି ମାନେ ଧକ୍କା ହାଫସା।
ଆଉ ସେ ଯେଉଁ ଆମର ମହାନ୍ତି।
ଆପଣ ନନ୍ଦୀପଦା ଥାନାକୁ ଯାଇଥିଲେ, କ'ଣ କହିଲେ ଥାନା ଅଧିକାରୀ?
ଥାନା ଅଧିକାରୀ କାଲି ରିସିଭ୍ କଲେ, ଆମକୁ ତାଙ୍କର ଯେଉଁ FIR କପିଟା ଦେଇନାହାନ୍ତି। ସେଇଥିପାଇଁ ଆମେ SDPO ଅଫିସକୁ ଆଜି ଆସିଛୁ, ଆଉ SDPOଙ୍କୁ ଟିକେ ଜଣେଇମୁ, ଆଉ ଏଇଥିପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବରେ କହି ରଖିବା, ଇଏ ହେଉଛନ୍ତି ହାଟଡ଼ି ବ୍ଲକର ଯେଉଁ ବାଲିବରେଇ ପଞ୍ଚାୟତ ଅଛି, ସେ ବାଲିବରେଇ ପଞ୍ଚାୟତର ଇଏ ଜଣେ ଜଣେ ବିଜେପି କର୍ମୀ। ଯେତେବେଳେ କାଲି ହାଟଡ଼ି ବ୍ଲକ କାର୍ଯ୍ୟାଳୟକୁ ଜିଲ୍ଲାର ଯେ ସଭାପତି ଆସିଥିଲେ, ଜିଲ୍ଲାର ସଂଗଠନର ସମ୍ପାଦକ ଆସିଥିଲେ, ସେ ତାଙ୍କୁ ସିଧାସଳଖ ଭେଟି ଏବଂ ତାଙ୍କ ସହିତ ଗୋଟିଏ ଫଟୋ ଉଠାଇଥାନ୍ତେ ବୋଲି ଯାହା କହୁଥିଲେ। ଏ ନେଇ ଯେତେବେଳେ ଦେଖିବା, ଯେଉଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛନ୍ତି ଆଲୋକ ସେଠୀ, ସେ ସିଧାସଳଖ ତାଙ୍କୁ ଖୁଲମ ଖୁଲା ଭାବରେ ତାଙ୍କ ମୋବାଇଲ ଭାଙ୍ଗି ଏବଂ ସିଧାସଳଖ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଯେଉଁଭଳି ଭାବରେ ସେ ଯେଉଁ ମାଡ଼ ଖାଇଥିଲେ, ଏ ନେଇ ସେ ସିଧାସଳଖ ଗୋଟେ ନନ୍ଦୀପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଯେତେବେଳେ ନନ୍ଦୀପଦା ଥାନାରୁ କିଛି ତାଙ୍କ ସେଥିପାଇଁ କିଛି ଆସିଲା ନାହିଁ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେ ନେଇ ଆଜି ଆସିଛନ୍ତି। ସେ ସିଧାସଳଖ ଦେଖିପାରିବେ ଆପଣ, SDPOଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସେ ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଏଇ କର୍ମୀମାନେ କାଲି ମାଡ଼ ଖାଇଛନ୍ତି, ଏହା ଏକ ମାନେ ନିନ୍ଦନୀୟ ଘଟଣା। ଯଦି କହିବା, ଏବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଯେଉଁ ରାଜନୀତିର ଯେଉଁ ଲୋକ ଅଛନ୍ତି, ସେ ନିଜକୁ ସର୍ବେସର୍ବା ଭାବି, ନିଜକୁ ବାହୁବଳୀ ଭାବି ସେ ଏବେଠୁ ସେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁ କର୍ମୀମାନଙ୍କୁ ହାତ ଉଠାଉଛନ୍ତି, ତାହା ସାଧାରଣରେ କି ପ୍ରଭାବ ପଡ଼ିବ ବୋଲି ଗୋଟେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।